ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ ଭଦ୍ରକ ଜିଲ୍ଲାର ଡିଷ୍ଟ୍ରିକ୍ଟ ଲେବୁଲରେ କେତେ ପ୍ରକାର ଅଫିସର ଅଛନ୍ତି, ତାଙ୍କ ନାମ ଏବଂ ତାଙ୍କ ଫଟୋ ମଧ୍ୟ ଦେଖିପାରିବେ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଏବଂ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ କେଉଁ ଜିଲ୍ଲାର ଡିଷ୍ଟ୍ରିକ୍ଟ ଲେବୁଲର ଅଫିସରମାନଙ୍କ ନାମ ଏବଂ ଫଟୋ ଦେଖିବାକୁ ଚାହୁଁଛନ୍ତି। କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ଭିଡ଼ିଓ ନେଇକି ଆସିବୁ। ଆପଣମାନେ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ ଭାବରେ ଡିଷ୍ଟ୍ରିକ୍ଟ ଲେବୁଲର ଅଫିସରମାନଙ୍କ ନାମ ଏବଂ କେତେ ପ୍ରକାର ଅଫିସର ଥାନ୍ତି ମଧ୍ୟ ଜାଣିପାରିବେ। ଆପଣଙ୍କୁ ଆଉ କିଛି ଡାଉଟ୍ ରହିବ ନାହିଁ ଏ ଭିଡ଼ିଓରୁ। ଆପଣମାନଙ୍କୁ କେବଳ ଧୈର୍ଯ୍ୟର ସହ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବାର ଅଛି। ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। 1 ନମ୍ବରରେ ଆସୁଛି ଶ୍ରୀ ସିଦ୍ଧେଶ୍ୱର ବଳିରାମ ବଣ୍ଡାର, ଯିଏକି ଭଦ୍ରକ ଜିଲ୍ଲାର କଲେକ୍ଟର ବା ଡିଏମ୍ ଅଛନ୍ତି। ଡିଏମ୍ର ଫୁଲ୍ ଫର୍ମ ହେଉଛି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଓଡ଼ିଆରେ କହିବାକୁ ଗଲେ ଜିଲ୍ଲାପାଳ ଅଛନ୍ତି। 2 ନମ୍ବରରେ ଆସୁଛି ଶ୍ରୀ ବରୁଣ ଗୁଣ୍ଟୁପଲ୍ଲୀ, ଯିଏକି ଭଦ୍ରକ ଜିଲ୍ଲାର ଆଇପିଏସ୍ ଅଛନ୍ତି। ଆଇପିଏସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ। 3 ନମ୍ବରରେ ଆସୁଛନ୍ତି ଶ୍ରୀ ଶାନ୍ତନୁ କୁମାର ମହାନ୍ତି, ଯିଏକି ଭଦ୍ରକ ଜିଲ୍ଲାର ଏଡିଏମ୍ ଅଛନ୍ତି। ଏଡିଏମ୍ର full form additional district magistrate. 4 ନମ୍ବରରେ ଆସୁଛନ୍ତି ଶ୍ରୀ ରାମଦାସ ଟୁଡୁ, ଯିଏକି ଭଦ୍ରକ ଜିଲ୍ଲାର ଏଡିଏମ୍ ଅଛନ୍ତି। ଏଡିଏମ୍ର full form additional district magistrate. Bhadrak ଜିଲ୍ଲାରେ ଦୁଇଟି ଏଡିଏମ୍ ରହିଛନ୍ତି। 5 ନମ୍ବରରେ ଆସିଛନ୍ତି ଶ୍ରୀ ପ୍ରତାପ ପ୍ରତିମୟ, ଯିଏକି ଭଦ୍ରକ ଜିଲ୍ଲାର ସିଡିଓ ଅଛନ୍ତି। ସିଡିଓର full form chief development officer. 6 ନମ୍ବରରେ ଆସୁଛନ୍ତି ଶ୍ରୀ ମନୋଜ ପାତ୍ର, ଯିଏକି ଭଦ୍ରକ ଜିଲ୍ଲାର ସବ୍ କଲେକ୍ଟର ବା ଉପଜିଲ୍ଲାପାଳ। 7 ନମ୍ବରରେ ଆସୁଛନ୍ତି ଶ୍ରୀ କୁଶଲ ଚନ୍ଦ୍ର ନାୟକ, ଯିଏକି ଭଦ୍ରକ ଜିଲ୍ଲାର ଏପିଡି ଅଛନ୍ତି। ଏପିଡିର full form additional project director. 8 ନମ୍ବରରେ ଆସୁଛନ୍ତି ଡକ୍ଟର ଲକ୍ଷ୍ମୀପ୍ରସାଦ ସାହୁ, ଯିଏକି ଭଦ୍ରକ ଜିଲ୍ଲାର ଏଡିସନାଲ ସବ୍ କଲେକ୍ଟର ଅଛନ୍ତି। 9 ନମ୍ବରରେ ଆସୁଛନ୍ତି ଶ୍ରୀ ରମେଶ ଚନ୍ଦ୍ର ନାୟକ, ଯିଏକି ଭଦ୍ରକ ଜିଲ୍ଲାର ଡିଆଇପିଆର୍ଓ ଅଛନ୍ତି। ଡିଆଇପିଆର୍ଓର ଫୁଲ୍ ଫର୍ମ ହେଉଛି District Information and Public Relation Office. 10 ନମ୍ବରରେ ଆସୁଛନ୍ତି ଡକ୍ଟର ପ୍ରଦୀପ କୁମାର ସାହୁ, ଯିଏକି ଏକ୍ସକ୍ଲୁସିଭ୍ ଅଫିସର ଅଛନ୍ତି। ଆପଣମାନେ ଏମିତି ଭିଡ଼ିଓ ସବୁଦିନ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ। 11 ନମ୍ବରରେ ଆସୁଛନ୍ତି ଏସ୍ଏମ୍ଟି ମନୋରମା ଜାଲି, ଯିଏକି ଭଦ୍ରକ ଜିଲ୍ଲାର ଡିପୁଟି କଲେକ୍ଟର ଅଛନ୍ତି। 12 ନମ୍ବରରେ ଆସୁଛନ୍ତି ଶ୍ରୀ କାର୍ତ୍ତିକନାଥ ମଣ୍ଡାଲ, ଯିଏକି ଭଦ୍ରକ ଜିଲ୍ଲାର ଡିପୁଟି କଲେକ୍ଟର ଅଛନ୍ତି। ଭଦ୍ରକ ଜିଲ୍ଲାରେ ଦୁଇଟି ଡିପୁଟି କଲେକ୍ଟର ରହିଛନ୍ତି। 13 ନମ୍ବରରେ ଆସୁଛନ୍ତି ଏସ୍ଏମ୍ଟି ବାସନ୍ତୀ କୁମାରୀ ସାମଲ, ଯିଏକି ଭଦ୍ରକ ଜିଲ୍ଲାର ଓଆର୍ଏସ୍ ଅଛନ୍ତି। ଓଆର୍ଏସ୍ର full form oral rehydration solution, ଯାହାର ଫୁଲ୍ ଫର୍ମ ବା ଆସିଷ୍ଟାଣ୍ଟ କଲେକ୍ଟର। 14 ନମ୍ବରରେ ଆସୁଛନ୍ତି ସୁଧାଂଶୁ ମୋହନ ସ୍ୱାଇଁ, ଯିଏକି ଭଦ୍ରକ ଜିଲ୍ଲାର ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍ତି। 15 ନମ୍ବରରେ ଆସୁଛନ୍ତି ଶ୍ରୀ ମହେଶ ଚନ୍ଦ୍ର ସ୍ୱାଇଁ, ଯିଏକି ଭଦ୍ରକ ଜିଲ୍ଲାର ଡିଡି ପ୍ଲାନିଂରେ ଅଛନ୍ତି। ଡିଡିର ଫୁଲ୍ ଫର୍ମ ଡିମାଣ୍ଡ ଡ୍ରାଫ୍ଟ। 16 ନମ୍ବରରେ ଆସୁଛନ୍ତି ଶ୍ରୀ ପବିତ୍ର କୁମାର ଦାସ, ଯିଏକି ଭଦ୍ରକ ଜିଲ୍ଲାର ଡିଏସ୍ଏସ୍ଓ ଅଛନ୍ତି। ଡିଏସ୍ଏସ୍ଓର full form double switched ticket outlet, ଯାହାକି ଡିଏସ୍ଏସ୍ଓର ଫୁଲ୍ ଫର୍ମ। 17 ନମ୍ବରରେ ଆସୁଛନ୍ତି ଶ୍ରୀ ଲିଙ୍ଗରାଜ ବେହେରା, ଯିଏକି ଭଦ୍ରକ ଜିଲ୍ଲାର ସିଏସ୍ଓ ଅଛନ୍ତି। ସିଏସ୍ଓର full form civil supplies office, ଯାହାର ଫୁଲ୍ ଫର୍ମ। 18 ନମ୍ବରରେ ଆସୁଛନ୍ତି ଶ୍ରୀ ବିଜୟକାନ୍ତ ସାହୁ, ଯିଏକି ଭଦ୍ରକ ଜିଲ୍ଲାର ଡିସିପିଓ ଅଛନ୍ତି। ଡିସିପିଓର full form district child protection officer. ଆପଣମାନେ ଏ ଭିଡ଼ିଓରୁ ବହୁତ କିଛି ଜାଣିବାକୁ ପାଇଥିବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।